Hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ମର୍ଣ୍ଣିଂ ୱାକ୍ରୁ, ମାନେ ଭୋର 5ଟାରୁ ମୁଁ ଷ୍ଟାର୍ଟ କରୁଛି। ଏଠି ଆମେ ଚାଲିକି ଆସିକି ଚାହା ପିଉଛୁ। ଏଇଟା ଆମ ନୀତିଦିନିଆ, ଦିଦିଙ୍କର ମୋର ନୀତିଦିନିଆ ଖଟି ଆମର। ଏଇଠି ଆମର ଚା ସ୍ଥାନଟି ଆମର। ସବୁଦିନ ଆମେ ଚାଲିକି ଆସିକି ଏଇଠି ଚାହା ପିଇ ତାପରେ ଆମେ ଘରକୁ ଫେରୁ।
ତ ଏବେ ଆମେ ଆସିଗଲୁ ଚାଲିକିରି ମର୍ଣ୍ଣିଂ ୱାକ୍ରୁ। ଆଜିର ଦିନଟି ମୋର ଦିଦିଙ୍କ ସାଙ୍ଗରେ ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ଆଉ ଆମେ କ'ଣ ହେଉଛି କ'ଣ ନାହିଁ ଦିନ ଯାକ ସେୟାର କରିବି।
ଏଠି ଚାଲିକି ଆସିଲା ପରେ ପିଲାଙ୍କ ପାଇଁକା ଟିଫିନ୍ ହେଉଛି ତିଆରି। ଆଉ ଟିଫିନ୍ରେ ଆଜି ଥିଲା ତାଙ୍କର ରୁଟି ହେଇଥିଲା ଆଉ ଭେଣ୍ଡି ଆଳୁ ଭଜା ମୁଁ କରିଥିଲି। ତ ଏଇଆ, ଛୁଆ ତ ଯାଆନ୍ତି ସ୍କୁଲ 7:15ରେ ବାହାରି ଯାଆନ୍ତି, 10:15 ବେଳକୁ। ତ ଚାଲିକି ଆସିକିରି ଏଠି ମୁଁ ତାଙ୍କ ପାଇଁକା କରୁଛି, ରୁଟି ଭଜାର କରୁଛି। ଏଠି କ'ଣ ହେଇଛି କହିଲେ, ମାନେ ଦେଖନ୍ତୁ, ତେଲ ବୋତଲଟା ଉଠଉଛି କିନ୍ତୁ ମୁଁ ଆଉ ପକାଇ ପାରୁନି। ହାତ କ'ଣ ହେଇଛି ଯେ 4-5 ଦିନ ହେଲାଣି ମୁଁ ଆଉ ବାଁ ହାତଟା ମୋର ବେଶୀ ଭଲସେ କାମ ଦେଉନି, ମାନେ ଟେକି ହିଁ ପାରୁନି। କ'ଣ ହେଇଛି କ'ଣ ନାହିଁ ଦେଖିବା ମେଡ଼ିକାଲ ଯାଇକିରି କେତେବେଳେ କ'ଣ। ତ ଏଠି ରୁଟି ମୋର ସେକା ଷ୍ଟାର୍ଟ ହେଇଗଲା। ଡେରି ହେଇଗଲାଣି, ଛୁଆ ମୋତେ ବାରମ୍ବାର କହିଲେ, "ମମି, ଡେରି ହେଇଗଲାଣି, ଡେରି ହେଇଗଲାଣି।" ତ ସେପଟେ ଭଜା, ଏପଟେ ରୁଟି, ଏମିତି କରିକିରି ଛୁଆଙ୍କୁ ତାପରେ ଟିଫିନ୍ ଦେବି। ତା ଦେହରେ ପୁଣି ଆନିର କମ୍ପ୍ଲେନ୍, ତୁ ଶୀଘ୍ର ଆସେ, ଚୁଟିଟା ମୋର ଶୀଘ୍ର ଭିଡ଼ି। ତ ଏମାନଙ୍କୁ ସବୁ ଏପଟେ ଖାଇବା ରେଡ଼ି କରିଦେଇକି ମୁଁ ପୁଣି ଯିବି, ତାର ମ୍ୟାଡ଼ାମଙ୍କର ଚୁଟି ପୁଣି ଭିଡ଼ା ହେବ। ଏଠି ରୁଟି ଭଜା କରିସାରିକିରି ମୁଁ ପଳେଇ ଆସିଛି ଏଠି ଚୁଟି ଭିଡ଼ିବା ପାଇଁ ଆନିର। ଏଠି ତାର ବେଣୀ ପଡ଼ୁଛି। ଆଉ ଚୁଟି ଟିକେ ବଡ଼ ହେଇଗଲା ମାତ୍ରକେ ତାଙ୍କ ସ୍କୁଲରେ କୁହାଯାଇଛି ଯେ ବେଣୀ ପକାହେବ ଆଉ ରିବନ୍ ଭିଡ଼ା ହେବ କମ୍ପଲସରି। ଆଉ ଆଗେ ଆମେ ସବୁ ରିବନ୍ ଭିଡ଼ୁଥିଲେ ନା ଛୋଟବେଳେ, ମୁଁ ବି ଏମିତି ଭିଡ଼ିକିରି ସ୍କୁଲ ଯାଏ। ମୋ ମମି ମୋର ଏମିତି ଭିଡ଼ି ଦିଏ। ତାଙ୍କର ବି ଷ୍ଟାର୍ଟ ହେଇଯାଇଛି। ଆଉ ସେମାନଙ୍କର ଏବେ ଖାଇବା ମାନେ ଷ୍ଟାର୍ଟ ହେଇଗଲାଣି। ଖାଇବା କ'ଣ, ସେ ଛୋଟବେଳେ ତାଙ୍କ ଚୂଡ଼ା କଦଳୀ ମୁଁ ତାଙ୍କୁ ଦିଏ। ଆଉ ଇଏ ମ୍ୟାଡ଼ାମ୍ ସବୁବେଳେ ତାର ଖାଇବା ମାନେ ତାର ସେ ବାନ୍ତି ଉଠେଇବା କଥା, ତାର ଆରମ୍ଭରୁ ସେ ବାନ୍ତି ଉଠେଇବା କଥା ଉଠେଇବ ସବୁଦିନ ଚୂଡ଼ା ଖାଇଲା ବେଳେ। ଆଉ ସେଠି ସାର୍ ଶୋଇକିରି ସେପଟେ ଗୋଟେ ହସଉଛନ୍ତି ଗୋଟେ ପିଲାମାନଙ୍କୁ କ'ଣ ଗୋଟେ କହିକିରି, ସେ ସମସ୍ତେ ହସୁଥିଲେ। ଆଉ ଏଠି ମୁଁ ଆସିକିରି ପିଲାଙ୍କୁ ସବୁ ଦେଇଦେଉଛି, ରୁଟି ଭଜା ତାଙ୍କର ଦେଇଦେଉଛି ଖାଇବା ପାଇଁ, ଯେଉଁ ଟିଫିନ୍ ନେବେ ବୋଲିକା। ଟିଫିନ୍ 10:30ରେ ଖାଇଦିଅନ୍ତି, ଛୁଆ ତ ପଳେଇ ଆସିବେ 1:30ରେ, ଆଉ କ'ଣ। ଆଉ ଏଇଆ ତାଙ୍କୁ ଏଇଆ ଟିକେ ଇଏ ପୁରା ପଙ୍କଚୁଆଲ୍, ମାନେ ତାର 7:15 ମାନେ 7:15, ଟିକେ ଏପଟ ସେପଟ ହେବନି। ଟିକେ ଏପଟ ସେପଟ ମାନେ ସେ ତାର ରାଗିଯିବ, କାହିଁକି ଏତେ ଡେରି ହେଲା, କାହିଁକି ଜଲ୍ଦି ମୋର ପୁରେଇ ଦିଏ, ମୁଁ ଆଗେ ତୋର ଆଗ ପଳେଇଯାଏ। ଆଉ ଏଇଆ ସବୁ ଧନ୍ଦା, ଆଉ କ'ଣ। ଏଇଆ ଟିକେ ବିଜି ରୁଟିନ୍ ସକାଳୁ ତ ଆଉ ଏ କରିବାକୁ ପଡ଼େ ଟିକେ ତରତର ହେଇକିରି। ଆଉ ଡୁଗୁ ମୋର କିନ୍ତୁ କିଛି କହେନା ତାର, ହଁ ତ ଦେ, ଧୀରେ ସୁସ୍ଥେ ଦେ, ଆସ୍ତେ କି ଦେ, ତାର ସେମିତି। ଆନି ପୁରା ତାର ମାନେ ନାଚିଯିବ, କୁଦିଯିବ, ଏଟା କାହିଁ ହେଲାନି, ସେଟା କାହିଁ ହେଲାନି। ପିଲାମାନଙ୍କୁ ସ୍କୁଲ ପଠାଇ ସାରିଲା ପରେ ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇକିରି ଆଜି ଟିକେ ଗାଧେଇ ପଡ଼ିଛି। ଆଉ ଆଜି ସାର୍ ଆଜି କରୁଛନ୍ତି, ଆଜି ଚା କରୁଛନ୍ତି।
ତୁମି ତ ଖାଇ ଦେଇଥିଲି ପି। ମୁଁ ବହୁତ କଷ୍ଟ ବୋଲି ରୁଟି କରିଦେଲି।
ଚାଟା ବହୁତ ବଢ଼ିଆ ହେଇଛି, ଧନ୍ୟବାଦ।
ତ ଏଠି ଆମର ଜଳଖିଆରେ ଆସିଛି ପୁରୀ, କାକେରା, ଆଉ ଏଠି ହେଉଛି ମଟର ତରକାରୀ, ପଣ୍ଡା ଭାଇନା ସ୍ପେଶାଲ ମଟର ତରକାରୀ। ତା ଦେହରେ ପିଆଜ ସବୁ ଚୁନି ଚୁନିକି ପକା ହେଇଛି, କଞ୍ଚା ଲଙ୍କା। ଆଉ ଏଠି ମୁଁ ମେସିନ୍ରେ ସବୁ ପକାଇ ଦେଇଛି ପ୍ୟାଣ୍ଟ ସାର୍ଟ ସବୁ ସଫା କରିବା ପାଇଁ ନା ଟିକେ, କାହିଁକିନା ଖରା ଦେଖେଇଲା ବେଳକୁ ଆଜି ଟିକେ ଖରା ଦେଖେଇଥିଲା, ଆଉ ସେଥିପାଇଁ ମୁଁ ସବୁ ସଫା କରିଦେଇଥିଲି।
ଆଜି ମୋର ଚାଲିଛି ବିରିୟାନୀ ପ୍ରିପାରେସନ୍। ଆଉ ଏଠି ମୋର ବାରିସ୍ତା, ଆଉ ଏଠି ବିରିୟାନୀ ବସିଛି, ବିରିୟାନୀ ସରି, ଯେଉଁ ଭାତ ବସିଛି। ତ ଆଜି ମୁଁ କିଛି କରିବିନି, ସବୁବେଳେ ତ ବିରିୟାନୀ ଦେଖାଉଛି, ତ ଆଜି ତାର ଟୋଟାଲ୍ ଭିଡ଼ିଓ କଣ୍ଟିନ୍ୟୁ କରିବିନି ବିରିୟାନୀ ଦେଖର। ଆଉ ଖାଲି ଜଷ୍ଟ ଅଳ୍ପ ଅଳ୍ପ, କାରଣ ସବୁବେଳେ ତ ସେୟାର କରୁଛି ରେସିପି, ଆଜି ରେସିପି କିଛି ସେୟାର କରିବିନି। ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ମୁଁ ମୋ ମୋବାଇଲ ଷ୍ଟାଣ୍ଡ। ମୋର ମୋବାଇଲ ଷ୍ଟାଣ୍ଡ ଯେଉଁଥିରେ ପାରୁଛି ସେଥିରେ ଥୋଇ ଦେଇକି ଭିଡ଼ିଓ କରିଦେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ମୋ ସହିତ କରନ୍ତୁ।
ଏଠି ମୁଁ ବିରିୟାନୀରେ ଦମ୍ ଲଗାଉଥିଲି। ଆଉ କିଛି ଆଉ ସୁଟିଂ ଫୁଟିଂ କିଛି ଆଉ କଲିନି। ସବୁବେଳେ ତ ବିରିୟାନୀ କରୁଛି, ସବୁବେଳେ ତ ଦେଖାଉଛି। ଆଉ ଏଠି ବିରିୟାନୀ ସାଙ୍ଗରେ ଏଠି ମୋର ହେଇଥିଲା ଚିଲି ପନିର କରିଥିଲି। ଆଉ ଏଠି ଛାଣିଥିଲି ମକା, ମାନେ ଯେଉଁ ଫ୍ରାଏ, କର୍ଣ୍ଣ ଫ୍ରାଏ, ତାକୁ ସେଇଆକୁ ଛାଣିଥିଲି ଏଠି। କାରଣ ଆଜି ସ୍ପେଶାଲ ଗେଷ୍ଟ ମୋର ଆସିଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ସ୍ପେଶାଲ ଗେଷ୍ଟ ମୋର କିଏ, ଚିହ୍ନି ପାଇଲେ ତ କିଏ? ତ ଏଠି ଟିକେ ଫଟୋସୁଟ୍ ଚାଲିଛି, ମାନେ ତା ଭିତରେ ପୁଣି କ୍ୟାମେରା ବୁଲୁଛି, ବ୍ଲଗିଂ ହେଉଛି ତା ଭିତରେ। ଆଉ ସେମାନେ ସବୁ ଖାଇବା ଛାଡ଼ିଦେଇ ସବୁ ତାଙ୍କୁ ଲାଜ ଲାଗିଲାଣି। ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ନମସ୍କାର, ବାଏ।